Hello everyone, welcome to my channel Kotala Vlog. So ଆଜି ହେଉଛି ବାଲିଯାତ୍ରା। ମୁଁ ଆସିଛି ତାଳଚେରରୁ ଲଙ୍ଗ ଡ୍ରାଇଭ୍ ଆସିକି କଟକରେ ପହଞ୍ଚି ଯାଇଛି ମନିକା ଗାଡ଼ିରେ। ତ ଚାଲନ୍ତୁ, ଆଜି ନିଜେ ଦେଖେଇବି ଆପଣଙ୍କୁ ବାଲିଯାତ୍ରା କଟକ କେମିତି ହୁଏ। ତ ଚାଲନ୍ତୁ, ମୋ ସହିତ ଡେରି ନକରି ବାଲିଯାତ୍ରା ଏନ୍ଜୟ କରିବା। ତ let's start now.
So friends, ମୁଁ ଆସିକି ପହଞ୍ଚି ଯାଇଛି କଟକରେ। ବର୍ତ୍ତମାନ ରାସ୍ତାରେ ଯାଉଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜେବ୍ରା ରୋଡ଼, ଯେଉଁପଟେ ଆମ ବଡ଼ ଯାତ୍ରା ହେଉଛି। ସୋ ଏଇପଟ ଦେଇକି ମୁଁ ଯାଉଅଛି। ଆପଣମାନେ ତ ଦେଖିନଥିବେ, କାରଣ ଆପଣମାନେ, ମୁଁ ହେଉଛି ତାଳଚେରରୁ, ତାଳଚେର ଯାଇଛି କଟକ। ତ ଫାଇନାଲ୍ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛି। ଆପଣମାନେ ଦେଖିନିଅନ୍ତୁ ୱିଥ୍ ମାଇ ଗାଡ଼ି ସହିତ। ଆଉ କେତେ ଢେର ସାରା ଏନ୍ଜୟ କରିବି। ଆପଣମାନେ ବି ମୋ ସହିତ ଆସନ୍ତୁ, ଏନ୍ଜୟ କରିବା ମିଶିକି। ସୋ ମୋ ଭିଡ଼ିଓକୁ ଆପଣମାନେ ୱାଚ୍ ଯଦି କରୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ୱାଚ୍ କରୁଛନ୍ତି, ନିହାତି ଭାବେ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଆଗକୁ ଆଗକୁ ଯିବା। ଇସ୍, ଘଣ୍ଟା ଦୋକାନ। ଚାଲନ୍ତୁ, ଘଣ୍ଟା ଗୋଟେ କିଣି ନେବା। ବର୍ତ୍ତମାନ ମୁଁ ଘଣ୍ଟା କିଣି ସାରିନା। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମାନେ ସକାଳ ଆସିଲି, ସନ୍ଧ୍ୟା ହେଲା। ୱାଓ, ଡ୍ରୋନ୍ ସୁଟ୍ କେତେ ବଢ଼ିଆ ହେଇଛି। ଆପଣମାନେ ତ ଦେଖିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିକା ଡ୍ରୋନ୍ରେ ଲାଇଟ୍ ଉପରକୁ ଉଠିବାର ଆଉ ବହୁତ କିଛି ଇମେଜ୍ ଦେବାର। ବହୁତ କିଛି ଶିଖିବାକୁ ବି ମିଳିଲା। ଲେଖା ହେଇଥିଲା ବାଲିଯାତ୍ରା 2024। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି 2023ରେ ବାଲିଯାତ୍ରା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି 2024ରେ। ତ ମୁଁ ଏମିତି ଆପଣମାନଙ୍କ ସହିତ ଯୋଡ଼ିକି ତ ରହନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବି। ସୋ ଆପଣମାନେ ଦେଖିପାରୁଥିବେ କେମିତିକା ନୃତ୍ୟ କରୁଛନ୍ତି, କେମିତିକା ଡ୍ରୋନ୍ରେ ସୁଟ୍ ହେଇଛି। ମୋତେ ତ ବଢ଼ିଆ ଲାଗିଲା। ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, because ମୁଁ ଆଗରୁ ହିଁ କେବେ ଦେଖିନଥିଲି। ଆଉ ଖାସ୍ ଆପଣମାନଙ୍କ ପାଇଁ ତ ଏତେ ଦୂର। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯଦି ଜଡ଼ିତ ରହିବେ, ନିହାତି ଭାବେ ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଦେଖେଇବି। ସୋ ବର୍ତ୍ତମାନ ଲାଇଟ୍ ଶୋ ଚାଲିଛି, ଆପଣମାନେ ଦେଖିକି ନିହାତି ଭାବେ ଜାଣିପାରୁଥିବେ। ସେ ନୃତ୍ୟ କରୁଛନ୍ତି। ବର୍ତ୍ତମାନ ଆମର କଟକର ଯିଏ ଶ୍ରୀନିବାସ ଆସିଛି, ତାଙ୍କୁ ବର୍ତ୍ତମାନ ଆପଣମାନେ ଡ୍ରୋନ୍ରେ ଦେଖିପାରୁଥିବେ, ଲାଇଟିଂରେ। ହୁଏତ ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ମୁଁ ତ ଆଗରୁ କେବେ ଦେଖିନଥିଲି, ଆପଣମାନେ ଦେଖିବେ କେଉଁ ପଟୁ? ହଁ, ଯଦି ବି ଯିଏ ଦେଖିଛନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ନେତାଜୀ ମସ୍କୋର ଗୃହ ହେଇଛି, ସେଇ ଗୃହ ଭିତରକୁ ଦେଖିଦେବା। ବର୍ତ୍ତମାନ ଆସିଛି କେତେ ଭାରତ ମସଲା। ତ ଚାଲନ୍ତୁ, ସେଇ ଗୃହ ଭିତରକୁ ଆପଣଙ୍କୁ କହିଥିଲି ଦେଖେଇବା ପାଇଁ। ତ ଚାଲନ୍ତୁ, ଭିତରକୁ ପଶିବା। ଭିତରକୁ ପଶିକି ଦେଖିଲି କେତେ ସାରା ଢେର ସାରା ଘର ସବୁ, ଆମର ମନ୍ତ୍ରୀମାନେ ବି ଅଛନ୍ତି। ମା, ମୁଁ କେବେ ଦେଖିନଥିଲି ଏସବୁ, ପ୍ରଥମ ଥର ପାଇଁ। ବାଲିଯାତ୍ରାର ଗୋଟେ ନିୟମ ହେଉଛି କି ବର୍ଷକୁ ମାନେ ସବୁ ଗୋଟେ ଗୋଟେ ବର୍ଷରେ ସବୁ ସବୁ ନୂଆ ନୂଆ ଜିନିଷ ଆସେ। ମୁଁ ସେଇଥିପାଇଁ ଦେଖିବା ପାଇଁ ଯାଏ, ଆମର ଅନୁଗୁଳ ଜିଲ୍ଲାରୁ ଯାଏ କଟକ। ସୋ ଆପଣମାନେ ନିହାତି ଭାବେ ଦୋଳି ବି ନିହାତି ଦେଖିଥିବେ। ତ ଚାଲନ୍ତୁ, ଦୋଳି ପାଖକୁ ଯିବା। ଇଏ ଗୋଟେ ଲମ୍ବା ଦୋଳିରେ ଆସିଛି, ନୂଆ ଦୋଳି, ଯେଉଁଟାକି କୁହନ୍ତି, ଦୋଳି ନାଁ ଜାଣିନି, ବଟ୍ ଏତିକି ଜାଣିଛି, ସେ ଦୋଳିରେ ବସିଲା ମାନେ ନିହାତି ଭାବେ ଚିଲେଇବେ ଆପଣମାନେ। ସେଠି ଲମ୍ବା ଦୋଳିଟା ଯେଉଁ ଅଛି। ଆଉ ଡଙ୍ଗା ଦୋଳି ବି ଆସିଛି, ରାମଦୋଳି ଆପଣମାନେ ତ ନିହାତି ଭାବେ ଯାଇଥିବେ। ବଟ୍ ମୋତେ ନା ଦୋଳିରେ ବସିଲେ ମୋ ମୁଣ୍ଡ ବୁଲାଏ, ସେଥିପାଇଁ ମୁଁ ଦୋଳିରେ ହିଁ ବସିପାରୁନି। ତ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଦୋଳିରେ ବସିପାରୁନି। ଆପଣମାନଙ୍କୁ ନିହାତି ଭାବେ ମୁଁ ଦେଖାଉଛି। ଆଉ ଯେଉଁମାନେ ଦୋଳିରେ ବସିବା ପାଇଁ ଚାହୁଁଛନ୍ତି, ଆସି ଦୋଳିରେ ବସନ୍ତୁ। ସେଇ ଯେଉଁ ଲମ୍ବା ଦୋଳିଟା ଦେଖାଯାଉଛି, ସେଇଟା ନୂଆ ଆସିଛି। ସେଇଥିରେ ବସିଲା ମାନେ ନିହାତି ଭାବେ ଥିବେ। ତ ବର୍ତ୍ତମାନ ଇଏ ବି ଗୋଟେ ଦୋଳି ଆସିଛି, ଚକ୍ର ଦୋଳି, ମାନେ ଗିରି ଗିରି ହେଇକି ଯେଉଁ ବୁଲାନ୍ତି। ବର୍ତ୍ତମାନ ବୋଇତ ଯେଉଁ ବନାନ୍ତି, ଯେଉଁ ଡଙ୍ଗା, ସେଇଠି ଆସି ପହଞ୍ଚି ଯାଇଛି। ଯିଏ ବି ଲକି ଡ୍ର, 100 ଟଙ୍କା ଦେଇକିରି ବି କୁପନ୍ କାଟା ହେବ, ଯିଏ ବି ଲକି ଡ୍ର ହେବ ସେ ଜିତିପାରିବ। ତ ବର୍ତ୍ତମାନ ବାଲି ଗେଟ୍ ଯାତ୍ରା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଶୋ ଚାଲିଛି, କାହିଁକିନା ସନ୍ଧ୍ୟା ହେଇଯାଇଛି ନା, ଦିନ ବେଳୁ ଆସିଥିଲି, ସନ୍ଧ୍ୟା ହେଇଗଲା। ତ ଚାଲନ୍ତୁ, ଶୋ ଟିକେ ଦେଖିବା। କଟକ ମହାନଗର ନିଗମ। ଚାଲନ୍ତୁ, ସେଇ ଭିତରକୁ ବି ଯିବା। ତ ଆପଣମାନଙ୍କୁ କହିଥିଲି ଦେଖିନଥିଲେ, ତ ବାହାର ଆଡ଼ୁ ହିଁ ଦେଖିପାରନ୍ତୁ। ଆପଣ ଭିତର ବାହାର ସବୁଆଡ଼େ ଦେଖି। ଚାଲନ୍ତୁ, ଏବେ ଏପଟ ଲାଇନ୍କି ଯିବା। ଦୋଳି ତ ଦୋଳି ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଲାଗିଛି ଆଉ ବହୁତ ସୁନ୍ଦର ମୋତେ ଲାଗୁଛି। ମୋ ଲାଇଫ୍ରେ ହୁଏତ ମୁଁ କେବେ ଦୋଳିରେ ବସିପାରେନି, ମୁଁ ଡରେ। ଆପଣମାନେ ଯଦି ବି ବସିଛନ୍ତି ତାହେଲେ ଇମା, ଇଏ କ'ଣ ଘୋଡ଼ା ବି ଆସିଲାଣି ଆସିକି, ଅଟୋ ପହଞ୍ଚି ଯାଇଛି। ମୁଁ ତ ଭାବିଲି ନେଲି ପୁରୀ ବୋଲି। ହାଏ, ଗଣପତି ବାପା ମୋରିଆ ଆସୁଛନ୍ତି। ଏସବୁ ଆସିଛି। ଗୋଟିକର ଦାମ ହେଉଛି 6500 ଟଙ୍କା। ତ ଆପଣମାନେ ଯଦି ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ବାଲିଯାତ୍ରା ପଡ଼ିଆକୁ ଆସିକି ନେଇପାରନ୍ତି। ବହୁତ ହି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ପାଣି ଝର ଝର ଝରୁଛି। ଆପଣମାନଙ୍କୁ ଫୁଲ ତ ଦେଖେଇଲି। ଆପଣମାନେ ନେଇକିରି ଯିଏ ଯାହାର ଦରକାର। ଆମର ତ ଘର ନାହିଁ କି ଆମ ପାଖରେ ପଇସା ନାହିଁ, ସେଥିପାଇଁ ଆମେ ଜାଣିପାରିଲୁନି। ଆଉ ଆପଣମାନଙ୍କୁ ଘଣ୍ଟାଟା ବି ଦେଖାଉଛି, ସେଇ ଷ୍ଟଲ୍ରେ ଉପଲବ୍ଧ ଅଛି, ଆପଣ ଯାଇକି ନେଇକି ଆସିପାରନ୍ତି। ଦେଖିପାରୁଥିବେ, ଆମର ଧଉଳି ବି ଆସିଛି। ଇରେ ବାପ, ମାନେ ମୁଁ କେବେ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଭୁବନେଶ୍ୱର, ମୁଁ ଭାବିଲି ଭୁବନେଶ୍ୱର କ'ଣ ଉଠିକି ଆସିଛି ନା କ'ଣ? ମନ୍ଦିର ଟାଇପ୍ର ହେଇଛି। ଧଉଳିଗିରି ଆସିଯାଇଛି ଭୁବନେଶ୍ୱରରୁ କଟକ। ଆହୁରି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଚାଲନ୍ତୁ ଆଉ ନୂଆ ଦେଖିବା। ଯୁଆଡ଼େ ତ ଗଲେ ଖାଇ ଦୋଳି ଦୋଳି ଦୋଳି। ଆଉ ଯିଏ ଝୁଲିଲେ ହେଲା। ଆଉ ଯେଉଁମାନେ ଝୁଲିବା ପାଇଁ ଇଚ୍ଛୁକ, ତାହେଲେ ଆସିକି ଝୁଲି ପାରନ୍ତି। ମୁଁ ତ ଖେଳି ପାରିବିନି, କାରଣ ମୋତେ ଡର ମାଡ଼େ ଦୋଳି। ଆପଣମାନେ ନିହାତି ଭାବେ ଜାଣିଥିବେ। ଇସ୍, ଆସିକି ଖାଇବାରେ ପହଞ୍ଚି ଯାଇଛି। ମୁଁ ନିହାତି ଖାଇବି। ହଁ, ଆପଣମାନେ ଏଇଟାକୁ ଖାଇ ନିଅନ୍ତୁ, ମାତ୍ର 20 ଟଙ୍କା। କ'ଣ ଝାଲମୁଢ଼ି ନୁହେଁ ତ, ସବୁ କିଛି ମିଶିଛି। କଞ୍ଚା ଫଳ ଯେମିତିକି ବାଦାମ, ବୁଟ, ମଟୁର ସବୁ ମିଶିଛି। ତ ଆପଣମାନେ ଖାଇକି ନିହାତି ଭାବେ ଏନ୍ଜୟ କରିଥିବେ। ବର୍ତ୍ତମାନ ଗେଟ୍ ଆସିକି ପହଞ୍ଚି ଯାଇଛି। ବାଲିଯାତ୍ରା ପଡ଼ିଆରେ ପୁରା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ସେ କ'ଣ କଟକର କ'ଣ ଗୋଟେ ହେଇଛି, ଷ୍ଟେସନ ଭଳିଆ ଲାଗୁଛି। ଚାଲନ୍ତୁ ସେଇପଟକୁ ବୁଲିଯିବା। ଇ ମା, ଇୟରିଂ ମୋ ତ ଫେଭରେଟ୍ ଭାଇ। ମୁଁ ତ ଇୟରିଂ ଆଣିବାଟା କନଫର୍ମ। ତ ବର୍ତ୍ତମାନ ପାନ ଜାଗାକୁ ଆସିକି ପହଞ୍ଚି ଯାଇଛି, ଯେଉଁଟା ଇ ମା, କେତେ ନିଆଁ ଜଳୁଛି। ଆପଣମାନେ ଖାଇଛନ୍ତି କି ନିଆଁ ଜଳିବାର ପାନ? ମୁଁ ତ ଖାଇନାହିଁ, ମୋତେ ଡର ମାଡ଼ିଲା। ସେଥିପାଇଁ ମୁଁ ଜଣେ ଛୁଆଟାକୁ କହିଲି, ସିଏ ଖାଇଦେ ହେଲେ। ତ ଏତିକି ଭିଡ଼ିଓଟି ଏଣ୍ଡ।
ଇଏ ଥିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ସେତେ ପର୍ଯ୍ୟନ୍ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।